ଜଣେ ଆଇପିଏସ୍ ଅଫିସରଙ୍କ ଇସ୍ତଫା। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ପରେ ଏବେ ପ୍ରୋବେସନର ସିଏ ରାମଦାସ ଛାଡ଼ିଲେ ଚାକିରି। ଜଗମୋହନ ମୀନାଙ୍କ ଇସ୍ତଫାକୁ କିଛି ଦିନ ବିତି ନଥିବା ବେଳେ ଓଡ଼ିଶା କ୍ୟାଡରର ଆଉ ଜଣେ ଯୁବ ଆଇପିଏସ୍ ଅଫିସର ସରକାରୀ ଚାକିରିରୁ ଅବ୍ୟାହତି ନେଇଛନ୍ତି ବା ଚାହିଁଛନ୍ତି। ଏ ଘଟଣା ଏବେ ପ୍ରଶାସନିକ ମହଲରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ିଶା ପୁଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 2025 ବ୍ୟାଚ୍ର 33 ବର୍ଷୀୟ ଆଇପିଏସ୍ ପ୍ରୋବେସନର ସିଏ ରାମଦାସ ସରକାରଙ୍କର ନିକଟକୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ରାମଦାସ ବର୍ତ୍ତମାନ ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜାତୀୟ ପୁଲିସ ଏକାଡେମୀର ତାଲିମ ନେଉଛନ୍ତି। ମହାରାଷ୍ଟ୍ରର ବାସିନ୍ଦା ରାମଦାସ ଗତବର୍ଷ ସିଭିଲ ସର୍ଭିସେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ତାଙ୍କୁ ଓଡ଼ିଶା କ୍ୟାଡର ମିଳିଥିଲା। ତେବେ ସେ ଏବେ ତାଙ୍କ ଟ୍ରେନିଂର ପ୍ରଥମ ପର୍ଯ୍ୟାୟରେ ଅଛନ୍ତି। ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ପୋଷ୍ଟିଂ ପାଇନାହାନ୍ତି କିମ୍ବା କାର୍ଯ୍ୟ ବି କରିନାହାନ୍ତି। ତେବେ ପୁଲିସ ବିଭାଗର ବରିଷ୍ଠ ଅଧିକାରୀଙ୍କ ସୂଚନା ମୁତାବକ ତାଙ୍କର ଇସ୍ତଫା ପତ୍ରକୁ ଓଡ଼ିଶା ପୁଲିସ ମହାନିର୍ଦ୍ଦେଶକ ୱାଇଭି ଖୁରାନିଆଙ୍କ ନିକଟକୁ ପଠାଇ ଦିଆଯାଇଛି। ତେବେ ରାମଦାସ ହଠାତ୍ କେଉଁ କାରଣ ପାଇଁ ଚାକିରି ଛାଡ଼ିବାକୁ ନିଷ୍ପତ୍ତି ନେଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ କିମ୍ବା ଏ ବାବଦରେ କୌଣସି ଆଧିକାରିକ ବୟାନ ଜାରି କରାଯାଇ ନାହିଁ। ଏହା ପୂର୍ବରୁ 2013 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ତଥା ଭୁବନେଶ୍ୱର ଡିସିପି ଜଗମୋହନ ମୀନା ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ଚାକିରିରୁ ଇସ୍ତଫା ଦେଇଥିଲେ, ଯାହାକୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଆନୁଷ୍ଠାନିକ ମଞ୍ଜୁରୀ ମିଳିନାହିଁ। ଦୁଇ ଜଣ ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସରଙ୍କ ଇସ୍ତଫା ସରକାରୀ ହଲଚଲ ବଢ଼ାଇ ଦେଇଥିଲେ ବି ଏହି ଦୁଇଟି ମାମଲା ଭିତରେ କୌଣସି ସମ୍ପର୍କ ଥିବା ନେଇ ଅଧିକାରୀମାନେ କୌଣସି ସଂକେତ ଦେଇନାହାନ୍ତି।
ଅତି କଷ୍ଟକର ସହିତ ଯାଉଛନ୍ତି, ଫେରୁଛନ୍ତି। ଆଜି ଯାଉଛନ୍ତି, ସନ୍ଧ୍ୟାବେଳକୁ ଯାଇକରି ବା ରାତି ଭିତରେ ଫେରି ଆସୁଛନ୍ତି। ଏସବୁ କାର୍ଯ୍ୟ କରୁଛନ୍ତି। କିନ୍ତୁ ଯେ କାମ ହଉନି ଯେ କଥା ନୁହଁ, କାମ ହଉଛି, କିନ୍ତୁ ବହୁତ ଚାପ, ବହୁତ ଚାପ ନେଇକରି କାମ କରୁଛନ୍ତି। ପର୍ସନାଲ କାର୍ଯ୍ୟ କରିପାରୁନି, ଏସବୁ କଥା ଘଟୁଛି। ତେଣୁ ପୋଲିସ ଉପରେ ଯେ ଚାପ ନାହିଁ ଏ କଥା ନୁହଁ, ପୋଲିସ ଚାପଗ୍ରସ୍ତ। କିନ୍ତୁ ତାରି ଭିତରେ ଆଜି ପର୍ଯ୍ୟନ୍ତ ଚାଲିଛି, ଚାଲୁଛି। ସରକାର ବୁଝୁଛନ୍ତି ଏବଂ 32,000 ପୋଷ୍ଟ ଯଦି ଖାଲି ପଡ଼ି ରହିବ ଆଜି ପର୍ଯ୍ୟନ୍ତ ବୁଝିକିରି, ତାହେଲେ ଆମେ କ'ଣ କରାଯାଇପାରିବ? ତାଙ୍କ ଉପରେ ଚାପ ପକାଉଛନ୍ତି, ବଦଳି କରିଦେବାକୁ ଧମକ ଦେଉଛନ୍ତି ପିଲାମାନଙ୍କୁ। ଗୋଟିଏ ଅଫିସର ଯଦି ବଦଳି ହେଇକିରି ଆସିକିରି ତା ପିଲାମାନଙ୍କୁ ପାଠ ପଢ଼େଇବାକୁ ଗୋଟିଏ ଜାଗାରେ ସ୍କୁଲ କଲେଜରେ ସବୁ ଭର୍ତ୍ତି କରିସାରିଲା ପରେ ତାକୁ ଯଦି କହିବେ ଯେ ତମେ ବଦଳି କରିଦେବ, ତମେ ଧମକାଯାଏ, ତାହେଲେ ସେ ନିଶ୍ଚୟ ଚାପଗ୍ରସ୍ତ ହେବ, ଏଥିରେ କିଛି ସନ୍ଦେହ ନାହିଁ। ଏମିତି ମଧ୍ୟ ହେଉଛି, ବର୍ତ୍ତମାନ ମଧ୍ୟ ମାନେ ମଧ୍ୟ ସେଇ ସଫର କରୁଥିଲୁ, ଏଥିରେ କିଛି ସନ୍ଦେହ ନାହିଁ।